ଘେରି ଉଚ୍ଛେଦ ଓ ବେଆଇନ ସର୍ଭେକୁ ବିରୋଧ କରି ଆଜି ରାଜନଗର ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ରାଜନଗର ଓ ମହାକାଳପଡ଼ା ଚିଙ୍ଗୁଡ଼ି ଚାଷୀ ମହାସଂଘ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଚିଙ୍ଗୁଡ଼ି ଚାଷ ପରିବେଶ ପାଇଁ କିଛି କ୍ଷତି ନୁହେଁ, ଏହା ହେନ୍ତାଳ ଜଙ୍ଗଲ ଓ ଭିତରକନିକା ସୁରକ୍ଷା ପାଇଁ ଉପଯୋଗୀ ଏବଂ 15,000 ଉର୍ଦ୍ଧ୍ୱ ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କର୍ମସଂସ୍ଥାନ ପାଉଛନ୍ତି ବୋଲି ସଂଘ ଯୁକ୍ତି ଦର୍ଶାଇଥିଲା। ସରକାର କିଛି ନ ବୁଝି ସ୍ଥାନୀୟ ଲୋକଙ୍କ ମତାମତ ନ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଆଗାମୀ ଦିନରେ ରାଜରାସ୍ତା ସଂଘ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଚିଙ୍ଗୁଡ଼ି ଚାଷୀ ସଂଘ।
ମାନ୍ୟବର ହାଇକୋର୍ଟ ହଉ କି ସୁପ୍ରିମକୋର୍ଟ ହଉ ବା ପ୍ରଶାସନିକ ତରଫରୁ ଯେଉଁ ଟିମ୍ କରାଯାଇଛି, ଯେଉଁ ସର୍ଭେ ଟିମ୍, ତେଣୁ ତାଙ୍କର ଯେଉଁ ସିଆରଜେଡ୍ ଆଇନ ଆଉ ଜଙ୍ଗଲ ଜମି ଆଉ ସରକାରୀ ଜମି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଜଣାଉଛୁ। କିନ୍ତୁ ଯେଉଁ ଅବଶିଷ୍ଟ ଯେଉଁ ଜାଗା ରହିଲା, ଆମ ଅଞ୍ଚଳ ହେଉଛି ଶିଳ୍ପବିହୀନ ଅଞ୍ଚଳ। ତେଣୁ ଆମ ଏଇ ଯେଉଁ ଗରିବ ଗୁରାଙ୍କ ଲୋକକୁ ଲକ୍ଷ୍ୟ କରାଯାଇ ବା ଚାଷୀମାନଙ୍କର ଭୋକିଲା ପେଟକୁ ଲକ୍ଷ୍ୟ କରାଯାଇ ବରଂ କୋହଳ ନୀତି ଅବଲମ୍ବନ କରିବା ପାଇଁ ହିଁ ଆଜିର ଏ ପ୍ରେସ୍ କହିବି। ତାଳଚୁଆ ଠାରୁ ଯେଉଁ ଖୋଳା ପର୍ଯ୍ୟନ୍ତ ଯେଉଁ ନଦୀ କଡ଼େ କଡ଼େ ଯେଉଁ ସିଆରଜେଡ୍ ଆଇନ ପରିସର ଭିତରେ ଯେଉଁ ଘେରି ସବୁ ଥିଲା, ସେଥିରେ ଆମମାନଙ୍କ ସହଯୋଗରେ ମଧ୍ୟ ପ୍ରଶାସନ ଭାଙ୍ଗିଥିଲା। ଆପଣଙ୍କ ମାଧ୍ୟମରେ ମଧ୍ୟ ବି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଛି। ଏଇଥିପାଇଁ 1975 ମସିହାରେ ଯେତେବେଳେ ଅଭୟାରଣ୍ୟ ଭାବେ ଘୋଷଣା କରାଗଲା, ଅଭୟାରଣ୍ୟକୁ ଆଳିର ଅଳଭା ଅଞ୍ଚଳ ଏବଂ 147 ଗୋଟିଏ ରେଭିନ୍ୟୁ ଭିଲେଜକୁ ମଧ୍ୟ ସେଥିରେ ତାକୁ ସାମିଲ କରାଯାଇଛି। ଯଦି ଇଏ ଭୁଲ, ତେଣୁ ଏ ଯେଉଁ ସରକାର ବର୍ତ୍ତମାନ ଯେଉଁ ଟିମ୍ ମାଧ୍ୟମରେ ଯେଉଁ ସର୍ଭେ କରିଛନ୍ତି, ତାହା ମଧ୍ୟ ଭୁଲ କରି ମୁଁ କହିବି। 90ରୁ 95 ଭାଗ ଯେଉଁ ଜାଗା ଉପରେ ଚିଙ୍ଗୁଡ଼ି ଚାଷ କରାଯାଇଛି, ସେ ସ୍ଥାନମାନଙ୍କରେ ବା ସେ ସ୍ଥାନ କେବେ ଧାନ ଚାଷ ଉପଯୁକ୍ତ ନୁହେଁ। ଆଉ କେତେକାଂଶର ମଧ୍ୟ ସତ୍ୟ ଅଛି, କିନ୍ତୁ ତାକୁ ଆମେ ସୁଧାର ଆଣିବୁ। ଆମର ଏଇଟା ହେଲା ପ୍ରଥମ ଥର ପାଇଁ ଆମେ ଇଏ ଆପଣମାନଙ୍କ ଆହ୍ୱାନରେ ଆମେ ସେମାନଙ୍କୁ ମଧ୍ୟ ଅବଗତ କରାଉଛୁ। ଯେତେବେଳେ ଯାହା ବି ଆସୁଛି, ଜନସାଧାରଣଙ୍କୁ ମଧ୍ୟ ବି ସେମାନେ ବି ଖୋଜନ୍ତୁ, ଲୋଡ଼ନ୍ତୁ, ଆମେ ବି ସାହାଯ୍ୟ ସହଯୋଗ କରିବୁ ପ୍ରତ୍ୟେକ କ୍ଷେତ୍ରରେ। ପାଣି କହୁଛନ୍ତି ଦୂଷିତ ପାଣି, ସେଟା ପରୀକ୍ଷା କରାଯାଉ। ଯେଉଁ ଜାଗାରେ ମାଛ ଚାଷ କରାଯାଉଛି, ସେ ମାଛ ଟିକେ ଅନୁପଯୁକ୍ତ ମାଛ। ତେଣୁ ସମସ୍ତ ଜିନିଷ ପରୀକ୍ଷା ନିରୀକ୍ଷା ବା ଫିଜିକାଲି ଉପରେ କରିବା ହିଁ ଦରକାର।
ପଟ୍ଟାମୁଣ୍ଡାଇରୁ ଗଗନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।